ଯିଏ 11ଟା ବେଳକୁ ଉଠନ୍ତି ସେ ଆଜି ଭାତ ଗାଳୁଛନ୍ତି। ଏଇଟା ଥମ୍ବନେଲ୍ ପଡ଼ିବ। ଟିକେ ଆଡ଼କୁ ଚାହିଁଲୁ, ଟିକେ ଆଡ଼କୁ ଚାହିଁ। ଏ ମୋତେ କାହିଁ ଦେଖୁଛୁ ଏଇଠିକି ଟିକେ ଥମ୍ବନେଲ୍। ସେମାନେ ଯେତେବେଳେ ବାଇଗଣ ଭଜା ହେଲା, ବାଇଗଣ ଭଜାକୁ ଆଣିକି ଖାଉଛନ୍ତି।
ଗରମ ହେଇଛି।
ଇଏ ଆଉ ଗୋଟେ ଖାଉ, ତା ପାଟି ଫାଟି ପୋଡ଼ି ଦେଲାଣି। ଇଏ ଖାଇବା ନାକି ଇଏ ଏରକ ଖାଉ, ତା ପାଟି ଫାଟିକି ପୋଡ଼ି ଦେଲାଣି।
ବାଇଗଣରୁ ଯୋଉ ପାଣିଟା ବାହାରିଲା, ତେଲ ଗୁଡ଼ା ହେଇଗଲାଣି।
ଆମର ବର୍ତ୍ତମାନ ଛତୁ କଟା ଚାଲିଛି, ପ୍ରସ୍ତୁତ ମାନେ ଗୋଟେ ପାଖାପାଖି ହେଲାଣି, ପ୍ରସ୍ତୁତ କିଛି ହେଇନାହିଁ। ଡାଇରେକ୍ଟ ବ୍ଲଗ୍ ଆଜି ବଣଭୋଜିରେ ହେଉଛି। ଏଇଟା ହେଉଛି ଗୋଟେ ବାଡ଼ିରେ ହେଉଛି, ମାନେ ଆମର ବାଡ଼ି ଗୋଟେ ଏଠି ଅଛି, ଯାହାଫଳରେ ଆମେ ଏଠି ଫିଷ୍ଟଟା କରୁଛେ।
ଝାଡ଼ା କରା ବାଡ଼ି।
ତ ଆମର ଆଜି ଆଇଟମ୍ ବହୁତ ପ୍ରକାର ହେବାର ଅଛି। ଯଦି ଆପଣମାନେ କ'ଣ ଆଇଟମ୍ ହେବ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବିଷୟରେ ଜାଣିପାରିବେ କି କିଏ କ'ଣ ଫିଷ୍ଟ କରୁଛି କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଛତୁ କଟା ଚାଲିଛି। 7-8 ଜଣ ପାଖାପାଖି ଆମେ ସାଙ୍ଗସାଥି ମିଶିକି ଫିଷ୍ଟଟା ଆଜି କରୁଛେ।
କହ ହ୍ୟାଲୋ ଗାଇଜ୍।
ତୁ କହ, ତୁ କହ।
ତୁ କହ।
କହ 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 ହ୍ୟାଲୋ ଗାଇଜ୍।
Hello guys.
ଭଲି ପାଟିରେ ହାତ ଦେଇ
Hello guys.
କହ ଆମ।
ଆରେ ଖାଇବାକୁ ଆଇছে।
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आंखों में।
Hey guys, welcome back to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ସମସ୍ତେ 7-8 ଜଣ, ପପୁଲୁ, ମିଟି, ମୁଁ, ସନୁ, ନନା, ଏମିତି ସମସ୍ତେ କିଛି ବାହାରୁଛୁ, ବାପାନି ବାହାରୁଛୁ ଆଜି ଫିଷ୍ଟ କରିବା ପାଇଁ। ଆମର ପ୍ରୋଗ୍ରାମ୍ ଥିଲା କି ଆମେ ଗୋଟେ କୁଆଡ଼େ ଯିବା ପାଇଁ ବାହାରକୁ, କିନ୍ତୁ ଗଲେନି, ସୁବିଧା ହେଇପାରିଲାନି। ସେଇ ଫିଷ୍ଟଟା ଆମେ ଲୋକାଲ ଗୋଟେ ବାଡ଼ି ଅଛି, ଆମ ନିଜର ବାଡ଼ି ଯେଉଁଟା, ସେ ବାଡ଼ିରେ ଗୋଟେ ଫିଷ୍ଟ କଲେ। ତ ଏଠି ସବୁ ପ୍ରିପାରେସନ୍ ଚାଲିଛି। ଛତୁଟାକୁ ଭଲି ଧୋଇ ବାଲି ଲାଗିବ ତ ସେଥିପାଇଁ। ଆଉ ଟାଇମ୍ ବି ବହୁତ ଲେଟ୍ ହେଲାଣି, 12ଟା 12:30 ପାଖାପାଖି ହେଲାଣି।
ତ ବୁରା ଆନ୍ତୁରା ଫାଳେ
ବର୍ତ୍ତମାନ ଷ୍ଟାର୍ଟ କଲେ। ଆଇଟମ୍ ଅନେକ ପ୍ରକାର ହେବାର ଅଛି। ତ ଭିଡ଼ିଓ ଆଗକୁ ବଢ଼ିଲେ ଆପଣମାନେ ଦେଖିଲେ ଜାଣିପାରିବେ କି କ'ଣ କ'ଣ ଆମେ ଫିଷ୍ଟ କରୁଛେ।
ଭଲି ଚୁନା ଭରିକି
ଜାଗାଟା ବହୁତ ଭଲ ଲାଗୁଛି, ଦେଖନ୍ତୁ କି ଜଙ୍ଗଲ ଗଛପତ୍ର ଅଛି। ଆଉ ଗୋଟେ ବନଗଡ଼ିଆ ବୋଲି ଆମର ଏଇଠି ଗୋଟେ ପଛରେ ଜାଗା ଅଛି, ଏ ବିଲ ପଛପଟେ ଆମେ ସେଠି କରିଥାନ୍ତେ, କିନ୍ତୁ ବର୍ତ୍ତମାନ ଆମେ ଏଇଠି କଲେ, କାହିଁକିନା ଆଉ ସେତେ ବାଟକୁ ଗଲେନି, ବର୍ଷା ବି ଆସିଲାଣି।
ବସିକି
ତ ଯାହା ବି କିଛି ହଉ, ବର୍ତ୍ତମାନ ଚୁଲି ଲାଗିବ।
ବାଇଗଣ।
ନନା ସବୁ ଚୁଲି ଫୁଲି ପାଇଁ ରେଡ଼ି କରୁଛି, ଚୁଲି ମାପ ନେଉଛି କି ହଁ ଚୁଲି ଲାଗିଲା। ଏଟାରେ ବସା, ଏଟାରେ ବସା, ଏକଟାରେ ବସା।
ଏଟାରେ।
ହଁ କରି ସେଟାରେ ବସା।
ଏଟା ଗଳିଯିବ ଏଟାର।
ହଉ ହଉ, ବସା ଏଇଥିରେ।
ହଉ ଦେ, ତୁ ଡେଗିଚି ଆଣିଲୁ ନା?
ହଁ,
ହଁ।
ବସେଇ ଦେ, ଡେକ୍ଚିଟା ବସେଇ ନିଆଁ ଲଗା।
ତ ବର୍ତ୍ତମାନ କରି ବି ବସିଗଲା।
ଏଟା ଧୁଆ ଯିବ ଟିକେ।
ଫାଷ୍ଟ ଛତୁ ରନ୍ଧା ହେବ, ତାପରେ ପନିର, ଏମିତି ସାରା କିଛି ବହୁତ ସାରା ଆଇଟମ୍ ଅଛି।
ଆଣ ଆଉ ଧୁଆ ଯିବ କହିନି କହିଲି।
ତ ମିଟି ଯାଇଛି ସବୁ ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସି ସାରିଲା ପରେ ଆହୁରି ଏଠି ସମସ୍ତେ ଯେତେବେଳେ ବସିବା, ପୁରା ମଜାମସ୍ତି ହେବ, ଅଲଗା ପ୍ରକାର ଫିଷ୍ଟ। ବହୁତ ଦିନ ପରେ ଆମ ସାଙ୍ଗସାଥି ପୁଣି ଫିଷ୍ଟ କରୁଛେ। ପ୍ରୋଗ୍ରାମ୍ କରିବା କରିବା ବହୁତ ଥର ପ୍ରୋଗ୍ରାମ୍ କରିକି ଆମେ କ୍ୟାନସେଲ୍ କରିଦେଲେ, ଟାଇମ୍ ହେଇପାରୁନଥିଲା। ତ ଯାହା ବି କିଛି ହଉ, ବହୁତ ସାରା ମଜାମସ୍ତି ହେବ।
ନା, ହେଇପାରିନଥିଲା ନୁହେଁ, ଗୋଟେ ଗୁଠ ବିଗିଡ଼ା ଥିଲା ହେଲା, ସେଇଥିପାଇଁ କିଛି ପ୍ରୋଗ୍ରାମ ହେଇପାରିନଥିଲା। ସେ ଗୁଠ ବିଗିଡ଼ାଟା ଆଜି ନାହିଁ, ସେଇଥିପାଇଁ ହେଲା।
ଗୁଠୁଆଟା କିଏ କୁହନ୍ତୁ?
ନା ଧରିନେ ଅସୁବିଧା ଭାଇ।
ହଁ, ଯେହେତୁ ଆଜି ରୋଷେଇ ଦାୟିତ୍ୱରେ ଅଛି, ସବୁ କଟାକଟି ଫାଷ୍ଟ ଛତୁ ହେଲା, ତାପରେ ପନିର କଟାକଟି ହେଲା, ଆଳୁ କଟାକଟି ହେଲା। ମିଟି, ସନୁ, ବାପାନି ଫାପାନି ସବୁ ଆସି ସାରିଲେଣି। ଏଠି ଚୁଲି ବି ଅଲରେଡ଼ି ଆମର ଲାଗି ସାରିଲାଣି। ବର୍ତ୍ତମାନ ଆଉ ଛତୁ ପଡ଼ିବ। ରୋଷେଇ ଦାୟିତ୍ୱଟା ଯେହେତୁ ମୋର, ଆଜି ମୁଁ ଟୋଟାଲ ପୂଜାରୀ ମୁଁ ଅଛି। ସେଠି ତାର ନନା କାଠ ଫାଠ ଅଣାଅଣି କରୁଛି।
ଝଗଡ଼ ବାଡ଼ି ନା କି ସାର୍? ଝଗଡ଼ ବାଡ଼ି ନା କି ସାର୍?
ତ ମଜାମସ୍ତି ଲାଗୁଛି ବହୁତ ଦିନ ପରେ, ଯେହେତୁ ଗୋଟେ ଏତେ ବଡ଼ ମାନେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଉଛି, ଗୋଟେ ଫିଷ୍ଟ ଟାଇପ୍ର ହେଉଛି।
ଭଲ
ତ ସେଥିପାଇଁ ଆଉ ଜଙ୍ଗଲ ଏଠି ବାଉଁଶ ବୁଦା ଫାଉଁଶ ବୁଦା ଅଛି, କାଠ ଫାଠ ବି ସବୁବେଳେ ହଣାହଣି ଚାଲିଛି। ଏଠି ବାପାନି ତାର ଧୁଆ ଧୁଇ କାମ ଚାଲିଛି। ବର୍ତ୍ତମାନ ଆମେ ଛତୁଟାକୁ ଫାଷ୍ଟ କରିବା, କାହିଁକିନା ଆସ୍ତେ ଆସ୍ତେ ପ୍ରୋସେସ୍ ବାଇ ପ୍ରୋସେସ୍ରେ ଯିବା। ଏଠି କୁହୁଳିଲା, ଆଗେ କାଠ ପକାଅ, ବତା ଆଣ।
ଏଇ ଭାଇ,
ନନାର ହଣାହଣି ଏଠି କାମ ପୁରା। ଏଠି ଚୁଲି ଫୁଲି ହେଇକି ଆଜି ପୁରା ଖେଳ ଶେଷ। ନନା ଏଠି ବତା ନେଇକି ଆସିଲାଣି।
ରୁହ ରୁହ, ଏଇଟା ଜଳୁଛି ଲୋକ।
ବତାଟା ଆଗେ ଲଗାଅ। ତା ମଝିରୁ କାଟିଲୁନି,
କିଛି ଦରକାର ନାହିଁ, ସବୁ ଜଳିବ।
ହରେ ହରେ ବଲେ।
ତାକୁ କେର ଇଏ କରିବୁ।
ଖାଲି ଥରେ ଜଳିଲା।
ସେଟା ଆଳୁ ପକେଇଦେଲେ।
ସେଇଟା ଶୋଇ ପଡ଼ ପୁରା ଶୋଇ।
ଚୁଲି ଫୁଲି ପୂଜା କଲା ପରେ ଏଠି ଡାଇରେକ୍ଟ ଏମାନେ ଫିଷ୍ଟ
ଆମ ଘରେ
ଡିଆସିଲି କାଇଁ ଡିଆସିଲି?
ସମସ୍ତେ ମିଶିକି କଲେ, କିନ୍ତୁ ଚୁଲି ଯୋଉ ଯେତିକି ପୂଜାରୀ ରୋଷେଇ ପୂର୍ବରୁ ଦିଅନ୍ତିନି କି ନଡ଼ିଆ, ଚୁଲି ପୂଜା କରାଯାଏ, ନଡ଼ିଆ ଆଉ ଗୋଟେ ଗାମୁଛା ଆଉ ପଇସା ଦେଲା ପରେ ପୂଜାରୀ ଖାଲି ଅଣ୍ଟାରେ ଏରକମ ମାରିଦେବ ଗାମୁଛାଟାକୁ।
ଯା ବାପାନି ପାଖକୁ ଶୋଇବୁ ଯା।
ବର୍ତ୍ତମାନ ଡାଇରେକ୍ଟ ମାରିଦେଇ ସାରିଲା ପରେ ଚୁଲି ତେଲ ପଡ଼ିବ, ଡାଇରେକ୍ଟ ଛତୁ ଭଜା ହବ।
ଆଉ ଗାମୁଛା ଅଛି ବା ଏଇଠି।
ର ବାପା।
ବର୍ତ୍ତମାନ ଷ୍ଟାର୍ଟ କରିବା।
କିଏ କହିଲା? ନା, ତୁ ବାପା, ତୁ ଆମର
ସୋରିଷ ତେଲଟା ପକେଇକି ଆଗେ ଛତୁଟାକୁ ଭାଜିଦେବା।
ସେଇଠି ଚପଲଟା।
ରୋଷେଇ ପ୍ରୋସେସ୍ ଯାହାର ଯଦି ରୋଷେଇ ପ୍ରୋସେସ୍ ଯଦି ଆମର ବେତାଳିଆ ଥାଏ, ତାହେଲେ ଟିକେ ଜଣେଇବ।
ଶୋଇ ପଡ଼ିଛି। ମାଧବ, ଟିକେ ଛୁଆକୁ ମୋବାଇଲଟା ଦେନି।
ଖାଇସାରିଲା ପରେ ଯେଉଁମାନଙ୍କର କମେଣ୍ଟ, ଆମେ ଖାଇସାରିଲା ପରେ ଟେଷ୍ଟଟା କହିବା। ଆଉ ଯେଉଁମାନଙ୍କର ଯାହା କିଛି ରୋଷେଇର ଯଦି ବେତାଳିଆ ହୁଏ, ତାହେଲେ କହିବେ।
ତୁ ତ ମୋବାଇଲ ଆଣୁଛୁ ନାଇଁ ତ?
ଇସ୍, ଆବେ ୟାର, ଧୂଆଁ ହେଲା ଏଠି। ଟିକେ କଡ଼େଇ ଯିବା।
ଚୁଲି ଆଜି ନନା ହାଣିଛି, ଆଜି ଲାଗି ପାରିବନି ଚୁଲି।
ଭାଇ ଛୁଆ ପନିକି ମନିକି ଗୋଟା ଅଛି।
ଯାଉନି ଏଠୁ ଘରକୁ। ତୁ ତା ମୋବାଇଲଟା ଦଉନୁ।
ଦେଇ ହବନି ମୋବାଇଲ। ବେଶୀ ସବୁ ତାର ମୋବାଇଲ ଦେଖିବା ନାଇଁ।
ବେ ତୁ ମୋବାଇଲଟା ଦେନେ।
ଫାଷ୍ଟ ଷ୍ଟେଜ୍ରେ ଆମର ପନିର ପଡ଼ିଯାଇଛି, ବର୍ତ୍ତମାନ ପନିରଟାକୁ ଛଙ୍କା ହେଉଛି।
ବାପନି ଏଠି ଅଛି ଗେଟ୍।
ପନିରଟା ହେଇସାରିଲା ପରେ ତାପରେ ଛତୁ ହବ। ପନିରଟା ଛଙ୍କା କି ପନିର ଆଳୁଟା ଛଙ୍କା ହେଇସାରିଲା ପରେ ଯାଇକି ଆଳୁଟାକୁ ଛାଙ୍କିଦେବା। ଆଳୁଟା ଛାଙ୍କି ଦେଇ ସାରିଲା ପରେ ଯାଇକି ହବ ନା କ'ଣ କହୁଛୁ ପପୁଲୁ? ରୋଷେଇଆ ମୁଁ ଥିଲି, କିନ୍ତୁ ଛଙ୍କା ଛୁଙ୍କି ଦାୟିତ୍ୱରେ ସିଏ କଲା ପରେ ମୁଁ ମସଲାଟାକୁ ଷ୍ଟାର୍ଟ କରିମି।
ଏଟା ଗୋଟେ ଢାଙ୍କି, ଏଟା ଢାଙ୍କି ଦିଅ।
ଢାଙ୍କିବ କେମିତି?
ରହ ଢାଙ୍କି ମୁଁ ପନିର।
କେଉଁଟା ଛଙ୍କା ତ କିଛି ଅଣା ହେଇନି।
ନା, ଏଇଟା ଟାଣିକି ଟେକିଦବ ଖାଲି। ପାଳ ଟାକିବି, ଏଟା ହବନି, କେଠି ଜଳ
ବାପାନି, ତୁ ଏବେ ଚାଉଳ ଦେ,
ରହ ଭାଇ, ପାଣିଟା ଗରମ ହଉ।
ଏଟା ଚାପିକି ଟାଣି ପାରିବନି ନା?
କିଛି ଗରମ ହବା ଦରକାର ନାହିଁ, ତୁ ଦେ, ଏକାଥରେ ହବ।
କହିଦଉଛି ଏଇଟା ହେଇଛି ମାନେ ନା ଗୋଟେ ତେଲ ଟିକେ ଛିନ୍ଦେନି ଭାତ ଉପରେ ଜଲ୍ଦି।
ଏପଟକୁ ବସ, ଏପଟକୁ ବ, ଏପଟକୁ ବ। କିସ କରୁଛୁ? ଲୁଣ କ'ଣ କରିବୁ?
ପକେଇନି ଜଲ୍ଦି।
କିଛି ଜଲ୍ଦି ହବନି, ସାଙ୍ଗେ ସାଙ୍ଗେ ହେଇଯିବ। ଚାଉଳ ଫୁଟିଲା ବେଳକୁ ହବ।
ଉଲ୍ଟା ପନିର ଉଲ୍ଟା ପକେଇ ଦେ, ଆଉ ଟିକେ ପକା, ଆଉ ଟିକେ ପକା।
ହଁ, ତାକୁ ତେଲ ପକେଇ କ୍ଷୀରି କରିଦିଅ।
ତାର କହିଲା ମୋର ପକେଇନି ଭାଇ, ମୋର କିଛି ଏଠି ଜାଣିନି।
ଛାଡ଼।
ମିଟି, ଏଠି ପନିର ଦେ ତ, ଏଇ ଲୁଣ ଆଉ ଚିନି ଦେ।
କହିଲା ମୋର ପକେଇଛି। କେତେ କିଲୋ ଚାଉଳ ଆଣିଛ?
ମିଟି, ପନିର ଲୁଣ ଆଉ ଚିନି ଦେ। ଏଇଟା ଲୁଣ ଆଉ ଚିନି ଦେ ତ, ଯୋଉ ହଳଦୀ ଆଣିଥିଲୁ।
ହଳଦୀ ପକେଇବୁ ନା?
ହଁ, ଦେ। ଅଧଘଣ୍ଟା ଭିତରେ ଆମର ପନିର ଛଙ୍କା ଆଉ ଆଳୁ ଛଙ୍କା, ବିଲାତି ଛଙ୍କା ସବୁ ହେଇଗଲାଣି। ଆଉ ବିଲାତି କାହିଁ ଛଙ୍କା ହବ, ମୁଁ ଗୋଟେ କହିଲି କହିଦେଲି। ତ ବର୍ତ୍ତମାନ ଆମର ଭାତ ବି ହେଇଗଲାଣି, ଦେଖନ୍ତୁ ଏଇ ଭାତ ବି ହେଇଗଲାଣି। ପୁରା ଡେଙ୍ଗା ଡେଙ୍ଗା ଚାଉଳ, ଆଜି 40 ଟଙ୍କିଆ ଚାଉଳ ଆସିଛି, ପୁରା ବ୍ରାଣ୍ଡେଡ଼ ଲୋକ ଗୁଡ଼ା। ଆମେ ଫିଷ୍ଟ ଯେତେବେଳେ କରୁଛେ, ଆଉ ମାନେ ଛୋଟିଆ ମୋଟିଆ ଜିନିଷ ବି ଏଠି କିଛି ୟୁଜ୍ ହଉନି।
ତମେ କଣ ନେଇଛ କାଟୁଛ?
ତ କାହାକୁ ତୁ ବା ଛତୁ ଖାଇବୁନି ମନା କଲୁ, ତୁ ବା
ମୋର ହଁ ନା କାଇଁ?
ମୋ ଦେହ ଖରାପ ହବ।
କହୁଛୁ ଦେହ ଖରାପ ହବ।
କହିଲି ପରା ପାଣି ପିଇଦେ ଛାଡ଼ିଯିବ।
ମୁତି ଦେ।
ଏ ଠିକ ଆଉଛି ନା?
ଲୁଣଟା ଦେନ।
ରକ୍ତ
ମାରିଦେ
ପିଇଦେ ପାଣି, ରକ୍ତ ବନ୍ଦ ହେଇଯିବ। ପାଣି ପିଇଦେଲେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ନହେଲେ ମୁତି ପକା।
ପରେ ଏଇଟା କିନ୍ତୁ ଛୁଟିଆ ହେଇଗଲା।
ହଁ,
ଆଉ ଆମର ନାହିଁ କରିବୁ।
ଆମର ଆଜି ଫିଷ୍ଟ ହେଉଛୁ, ଆମର ପନିର ହବ।
ବଣ୍ଟି ଭାଇକି ପଚାରି ଦିଅ ସେ କହିବ।
ଫିଷ୍ଟ କଥା ମୁଁ ଚାରିଥର କହିନିନି, ତୁ ଆଉ କିଛି ଅଧିକା କହିବୁ? ଲୋକ ସେଇ ଫିଷ୍ଟ ହଉଛି ବୋଲି ଆରମ୍ଭ ଲାଷ୍ଟ ଦେଖୁଛନ୍ତି।
ନା, ମୁଁ ଜାଣିନଥିଲି, ମୁଁ ଚାହିଁନି ନା।
ତୁ ଭାଷଣ ଦେଲାର। ଆମର ଆଜି ଫିଷ୍ଟ ହଉଛୁ, ସମସ୍ତେ ଜାଣିଥିବେ।
ଏଇଠି ମଦ ଗଞ୍ଜେଇ ବି ହବ, ଟାଣା ହବ, ମଦ ଟାଣା ପିଆଯିବ, ଗଞ୍ଜେଇ ଟଣାଯିବ, ଆଉ ଟେଳୁକୁ ଟେଳୁ ବି ଖିଆଯିବ।
ଆମେ କେହି ସେଗୁଡ଼ା ଖାଇନୁ। ନା, ଗଞ୍ଜେଇ ପିଆଯିବ।
ଆଉ
ପଣାର ମିଶେଇକି ଆମର ଏଇ ବ୍ୟକ୍ତି ପାନ ପାଟିରେ ପୁରେଇଛନ୍ତି।
ଦେଖିଛ ନା ତା ଦାନ୍ତଟା ଦେଖ, ଫରେନରୁ ଆସିଛି ପୁରା। ଇଏଟା ପୁରା ମସରୁମ କଟ୍ ଦାନ୍ତଟା।
ଆମର ନୂଆ ବୋଉ ଏଠି ବସିଛନ୍ତି।
ଆମର ନୂଆ ବୋଉ ବଇଛନ୍ତି ଏଠି।
ଆଉ ଦେଖ, ଇଏ ଯେ ଛର ହେଇଛନ୍ତି, ଫାଳେଟା ସେଲୁନ ବାଲା କହିଲେ ଚାଞ୍ଚି ଦେଇଛନ୍ତି, ଖୁର ମାରିଛନ୍ତି ଖୁର।
ଆକ ଦେଖ ଏଇଠି, ଏଇଠି ଦେଖ, ଏଇଠି ଏଗୁଡ଼ା ଚଞ୍ଚା ହେଇଛି, ଦାଢି ଅଛି, ଚଞ୍ଚା ହେଇ ନାହିଁ।
ହଁ,
ଏ କାମ ନୁହେଁ।
ଛର ରେଟ୍ 15 ଟଙ୍କା, ଯିଏ ଛର ହବ ଏଇଠି ଚାଲେଇବ।
ହଁ ବାସ୍, ଏ
ଆମେ 20 ଟଙ୍କା ଦେଇକି ନିନୁ ବାରିକ କତିରେ ସର ହେଇକି ଆଇଲେ।
ସଫଲ ଗୋଟେ, ସଫଲ ଗୋଟେ ଥର।
ମୋର ସଫଳ
Waiting for somebody like me. Somebody like me. Somebody like me. Took you out and showed you the city. How'd you let somebody so pretty's what they said to me. Yeah, that's what they said to me. Well, they told me I didn't stand a chance, yeah. Face value, had you at a glance, yeah. But nobody ever asked if you could dance, yeah. Well, only one who did that.
କହ ହ୍ୟାଲୋ ଗାଇଜ୍,
ତୁଗ ତୁଗ।
କହ ହ୍ୟାଲୋ ଗାଇଜ୍,
Hello guys.
ଭଲି ପାଟିରେ ହାତ ଦେଇ
Hello guys.
କହ।
ଆରେ ଖାଇବା କହିছে।
ଏଟା ଫୁଲିଗଲା।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯେ ପିଲା 11ଟା ହେଲେ ଉଠେ, ସେ ଆଜି ଗୋଟେ ମଜା ଜିନିଷ ଦେଖୁଛି। ଆସୁ ଆସୁ ଆସୁ। ଉଠନ୍ତି, ସେ ଆଜି ଭାତ ଗାଳୁଛନ୍ତି। ଏଟା ଥମ୍ବନେଲ୍ ପଡ଼ିବ। ଟିକେ ଆଡ଼କୁ ଚାହିଁଲୁ, ଟିକେ ଆଡ଼କୁ ଚାହିଁ। ଏ ମତେ କାହିଁ ଦେଖୁଛୁ ଏଠିକି ଟିକେ? ଥମ୍ବନେଲ୍, ଏଟା ଥମ୍ବନେଲ୍ ପଡ଼ିବ।
କ କ କରେ।
ପନିର ଦିଟାକ ମସଲା ସାଙ୍ଗରେ କରିଦିଆହବ, ଆଉ ହଉଛି ଇଏଟା କରିଦିଆହବ, ମାନେ ଲାଷ୍ଟକୁ ସୋରିଷଟା ଦେଇଦେବା।
ଦେଖନ୍ତୁ ଗାଈ, ମସଲା ଚାଲିଛି। ଲଙ୍କାଗୁଣ୍ଡ ପକାଅ, ହଳଦୀ ପକାଅ। ଏ ଚନ୍ଦନ ଭାଇ ରୋଷେଇ କରୁଛନ୍ତି। ବାହାଘର ଫାହାଘର କାହାର ଅଛି ବୈଶାଖ ମାସ ଡାକିବ ଆଉ।
ସଇତା ତ ସରିଗଲା।
ଲୁଣ ସେଟାରୁ ଅଧିକ ହେଇଛି ଲୁଣ।
ଏ ରୁଷିଆନ୍ତେ ଦରମା ନାହିଁ, ଆମ ମାଧିଆ ପୁଅ କହିଲେ ବିନା ଦରମାରେ ଯିବେ।
ଛୁଆ, ଏଠି କ'ଣ ଚାଲିଛି?
ରିଆ ମୁଁ ପକେଇଛି।
ଛୁଆ, ଏଠି କ'ଣ ଚାଲିଛି?
ଆଉ ମୁଁ ପକଉ ଯେତେବେଳେ ଦେଖିକି ଚାହିଁଛୁ କେମିତି?
ଏଠି ଫିଷ୍ଟି ଚାଲିଛି।
ସେଠି ଆମ ନିଧିଆ କାଠ ଚିରୁଛନ୍ତି, ଆମ ନିଧିଆ।
ଆମର
ଏ ଗୋଟେ ମ୍ୟୁଜିକ୍ ସିଷ୍ଟମ ଆସିଥାନ୍ତା, ଦେଇକି ସମସ୍ତେ ଏଠି ଗୀତ ଫୀତ ବାଜିଥାନ୍ତେ। ଟେଙ୍ଗରେ ଟେଙ୍ଗେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ।
ରୋପରା ନାଚ ନା କେର ପୁତୁରା, କେର ଟିକେ ଦେଖା ତ, କେର ଟେଙ୍ଗରେ ଟେଙ୍ଗେ କରନ୍ତି। ପୁତୁରା, କିସ ହଉଛି ତୋର?
ଇଏ ଆମର ଘଣ୍ଟେ ହେଲା ହିଁ ପରିବା କାଟୁଛନ୍ତି।
ମନଟା ତ ଅଛି ନା ଆମ୍ବୁଡ଼ିଆର।
ବୃନ୍ଦାବନର
କୋଉଠି ଅଛି?
ପୁତୁରା ଆମ୍ବୁଡ଼ିଆ।
ଆମ୍ବୁଡ଼ିଆ।
ପପୁଲୁ ପୁରା ପରଫେକ୍ଟ ଗାଳିଛି ଭାତ। ଆଜି ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜୀବନ ସାରାରେ ଗୋଟେ ସିରିୟସ୍ କାମ କଲା, ଭାତଟାକୁ ପରଫେକ୍ଟ ଗାଳିଛି।
ପେସେନ୍ସ ତାର ବହୁତ ରେ କାର୍ଯ୍ୟ ପ୍ରତି।
କ'ଣ କରିବି? ହଁ,
ଇଏ ଆମର ବାଁସ ହାଣି ହାଣି ଥକିଗଲି।
ରମେଶ ତୁ ବଡ଼
ଏବେ ଶକ୍ତିମାନ ଆସିଲେ ଆମର।
ନା, ମୁଁ ଚିରି ପାରିବିନି ଗୁଟା ତ ମାନେ ଏଟା।
ଶକ୍ତିମାନ ଆସିଛନ୍ତି, ଏବେ କାଠ ଚିରିବେ।
ଶକ୍ତିମାନ।
ତମକୁ ଟିକେ ମହୁଲି ଦେଇଦେନେ ତମ ଟିକେ କାମ ଶୀଘ୍ର କରିବ।
ତ ଆମର ଏଠି ପିଲାମାନେ ସମସ୍ତେ ପୁରା କାଠ ଫାଠ ରେଡ଼ି କରିଦେଇକି ଏ ବକୁତଲା ମାଡ଼ ଖାଇଛି। ଫେସ୍ଟା ବଢ଼ିଆ ଅଛି ଆଉ ପୁରା ଫାଣ୍ଟାଷ୍ଟିକ୍, ପୁରା ଟେଙ୍ଗରେ ଟେଙ୍ଗେ କେରା କହନି। ହଁ, ଠିକ୍ ଅଛି। ଆଉ ତ ପିଲାମାନେ ଆମ ସମସ୍ତେ ବସିଛନ୍ତି ଏଠି। ପନିର ଗବ ଗବ କରିକି ଫୁଟିଲାଣି।
ବବଲୁ ମାର ଦେ ଖୁସୁନଟା।
ଆଉ ତ ଆମର ଆଜି ପୁରା ବାବାନି, ଆଜି ଫିଷ୍ଟ ବିଷୟରେ ଟିକେ କିଛି କହ
ହଉ, କଣ କହିବୁ?
ତମ। ଏଠି ଆମର ପୁରା ରେଡ଼ି ହେଇଗଲା, ମସଲା ଫସଲା ସବୁ ପକେଇଦେଲେ, ସପ ଫପ ପକେଇଦେଲେ ବସିକି ଖାଇବା ପାଇଁ।
ଦେ, ମତେ ପତ୍ର ଗୋଟେ ଦିଅ, ଭଲ ପତ୍ର। ଭଲ ପତ୍ର ଦରକାର।
ଆଉ ତୁ ସେ ଷ୍ଟିଲ୍ ଥାଳିଟା ନେଇ ଆସୁନୁ।
ଆଉ ଟିକେ ପଛେଇ ଦଉନ।
ବସିବୁ ନା ପୁତୁରା ହେଇକଡୁ।
ତୁ ଆ ତ ମିଟି କକା ପାଖରେ ବସ। ମିଟିଆ ମତେ, ମିଟିଆ ମତେ, ମିଟିଆ ମତେ, ଯା ମିଟିଆ ମତେ।
ହଁ, ଏଇଠି ବସିଗଲେ ଆମ ଛୁଆ ବସିଛି ଏବେ। ଛୁଆ, ମୋବାଇଲ ରଖିଦେ ଆମର।
ବଗିଆ ଏଇକଡୁ ପଳେଇ ନା, ସେ ଗୋଟେ କଡୁ ଖାଇ ଆମେ କିଣୁ।
ଯା ତ ମିଟି କକା ପାଖକୁ ପଳା।
ବଗିଆ ସେ କଡୁ ପଳା।
ହଁ,
ସେ ମାଧିଆକୁ ଦେ ଷ୍ଟିଲଟା, ସେ ମାଧିଆ ଖାଇବ।
ଏ ମିଟି କକା ପାଖକୁ ପଳା। ଏ ମାଧେ ବାର ଖାଇବା। ସେ ଖାଇଦବ ସେଟା।
ମୋର ସେ ଥାଳିଟା ଦେ ତାନେ।
ନେ।
ଯେହେତୁ ଆମ ପାଖରେ ଗୋଟିଏ ଚାମଚ, ତ ସେଟାରେ ବି ଭାତ ବଢ଼ା ଚାଲିଛି, ସେଥିପାଇଁ ଫାଷ୍ଟ ସାଲାଡ଼ ଆଉ ଭାତ ବାଇଗଣ ଭଜା ଦିଆ ସରିଲାଣି। ବାପାଣି ଆଉ ସନୁ ଦେଉଛନ୍ତି, ପପୁଲୁ ବି ଦେଉଥିଲା।
ହଁ,
ସେ ଚାମଚଟା ଗନେ ଯାଇକି, ସେ ଚାମଚଟା ଗନେ ଭାତ ବଢ଼ା ସରିଲା ପରେ ଯାଇକି ଛତୁ ଆଉ ଶାଗ ଯାହା ପପୁଲୁ ଶାଗ ଖୁସୁଣିଲେ ଦେଇପାରିବୁ।
ଏଇଠି ପନିର ଆସିଲା ମୋର କାଇଁ ଏଇଟା କାହାର?
ଶାଗଟା ଧରିବୁ କେର?
ସଣ୍ଡୁ ଆସୁଟା।
ଏଇଟା କାଢି ହବନି ଭାତ।
ସେଟା ପପୁଲ ତୋର ସେଇଠି ବାଢି ଦିଅ।
ନା, ଢାଙ୍କୁଡ଼ି।
ବଢ଼ିଆ। ଫିନାଲି ଟୋଟାଲ ଯେତିକି ଆମର ଆଇଟମ୍ ଥିଲା ସବୁ ବଢ଼ା ସରିଯାଇଛି, ଆଉ ସମସ୍ତେ ବି କମ୍ପ୍ଲିଟଲି ଖାଇଲେଣି। କେବଳ ପାପାନି ଆଉ ପପୁଲୁ ଲାଷ୍ଟ ଦିଆ ନିଆ କରୁଥିଲେ ବୋଲି ସେମାନେ ବର୍ତ୍ତମାନ ସୁଦ୍ଧା ଖାଇନାହାନ୍ତି, କିନ୍ତୁ ଆମେମାନେ ସବୁ ଖାଇଲେଣି।
ଲଙ୍କା ଗୋଟେ ଦିଅ।
ଆମର ସଇଲାଣି।
ସବୁଗୁଡ଼ା ଆଇଟମ୍ ଭଲ ହେଇଛି। ଆଉ ସନୁର ତ ଜାଗା ନାହିଁ। ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସାରା ଆଇଟମ୍ ଆମେ କରିଛେ ଫିଷ୍ଟର। ତ ଆଉ ଲଙ୍କା ଖାଇ ଦେଇକି ବି ମିଟି ପୁରା ତା ସାର୍ଟ ଫାର୍ଟ ଖୋଲିଦେଲାଣି। ସବୁ ଜିନିଷ ଠିକ୍ ଅଛି। ପନିର ଯାହା ଆମକୁ ଖାଲି ଟିକେ କାଜୁଟା ଟିକେ ଭଲ ନଥିଲା ବୋଲି ଟିକେ ଅଡ଼୍ ହେଲା, ନହେଲେ ନାହିଁ ଆଉ ସବୁ ପରଫେକ୍ଟ। କ'ଣ କହୁଛ ପିଲାମାନେ?
ଆମେ ତାବା କହୁଛୁ, ତାବା।
ତୋତେ ତ ଭଲ ଲାଗୁଛି ନା? ହଁ, ଖାଇବା ଅଧାରୁ ସନୁ ଉଠିକି ତାର ଚିନି ଖାଇଲାଣି। ଲଙ୍କା ଖାଇଦେଇକି ହାଁ ପାଁ ଡାକିଲା। ଦେଖନ୍ତୁ କେର ଖାଇବା ଅଧାରୁ ଉଠି ଚିନି ପାଟିରେ ପକେଇ ଖାଉଛି, କେର ହଉଛି। ଫିଷ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଏଟା ଯୋଉ ବଳିଲା ଭାତ ଆଉ ଡେଗିଚିର ଭାତ ବଳିଛି, ଏଟା ବିଲକୁ ଆମେ ଫିଙ୍ଗିଦେବା।
ସେଇଟା ଆମର, ଏଇଟା ମାଧିଆର।
ଡେଗିଚିଟା, ସରି, ଗଡ଼ିଆକୁ ଫିଙ୍ଗିଦେବା।
ପନିରଟା ବଳିଗଲା।
ମୁଁ କହିଲି ଡେଗିଚିଟାକୁ ବିଲକୁ ଫିଙ୍ଗିଦେବା। ଯାଇ ତ ଆମେ ଭାତଟାକୁ ଗଡ଼ିଆକୁ ଫିଙ୍ଗିଦେବା। ଆଉ ପାଖାପାଖି ଟାଇମ୍ ବୋଧେ 4ଟା ହେଲାଣି ନା?
ଚା ଆଗ ଚା।
ହଁ, 4ଟା, 3ଟା 53, ମାନେ 4ଟା ହେଇଗଲାଣି। 12:30ରୁ 4ଟା ଅନେକ ପ୍ରକାର ଆଇଟମ୍ ସବୁ ବି ଖାଇ ହେଲାନି। ଆଉ ବର୍ତ୍ତମାନ ଆମେ ସମସ୍ତେ ବାଏ ବାଏ କରିଦିଅ। ଆଜିକା ଫିଷ୍ଟ ପାଇଁ ଦି ଏଣ୍ଡ ଲେଖିଦେବା ନା ଫିଲ୍ମ ଲାଷ୍ଟକୁ।
କଣ ଆଣିଥିଲି?
ତ ଆଜି ପାଇଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଯେଉଁ ଲାଲ କଲର୍ ବଟନ୍ଟା ଅଛି, ତାକୁ କୁଟିକି ପୁରା ଭାଙ୍ଗି ଦିଅନ୍ତୁ। ରଖୁଛି, ଜୟ ଶ୍ରୀରାମ, ବାଏ।
ତୁ କୁଞ୍ଜ ଭାବୁଛୁ।
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आँख।
ଗାଉଁଲିଆ ଭାଇ ଲୋ ମୋର ଗାଉଁଲିଆ। ଗୋଟେ ଭିଡିଓ କର ଗାଉଁଲିଆ ଭାଇ।
ସବୁ ଆଣିଛ ନା କଟରି ଫଟରି?
ହଁ, ଗାଉଁଲିଆ।
ହରି ବୋଲ।
ହରି ବୋଲ।
ହରି ବୋଲ ବୋଲ।
ହରି ବୋଲ।
ହରି ବୋଲ।
ନା ନା, ଦେଖିଆ ବଡିଟା ତୋର ଟିକେ। ତାପରେ ବାସନ ମଜା କ୍ୟାରେକ୍ଟରଟା ଦେଖିଆ, କେରକ ଲିଭଉଛୁ ତୁ। ହଁ, ନାଇଁ, ଏ ପୁରା ଠିକ ଅଛି।
ଭୋଜି ଖାଇଲ, ବର୍ତ୍ତମାନ ବାସନ ମାଜ।
ବାଣ୍ଡୁ।